ଯାଜପୁର ରୋଡ ଗ୍ରୀନ୍ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଦୁଇଟି ପରିବା ଗୋଦାମ, ଦୁଇଟି ଟ୍ରକ୍, ଗୋଟିଏ ଟ୍ରାକ୍ଟର ଜଳିଗଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଅଗ୍ନିଶମ ଗାଡ଼ି ନିୟୋଜିତ। ସମ୍ବଲପୁର ପରମାଣପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ସେପଟେ ସୋନପୁରରେ ହୋଲି ଖେଳିସାରି ଗାଧୋଇବା ବେଳେ ମହାନଦୀରେ ଭାସିଯାଇ ଜଣେ ନାବାଳକଙ୍କ ମୃତ୍ୟୁ। କେନ୍ଦୁଝର ଚମ୍ପୁଆରେ ଗୋଟିଏ ଟ୍ରକ୍କୁ 44 ଲକ୍ଷ ଟଙ୍କା ଫାଇନ୍। ଗୁଟକା ଧରି ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଗାଡ଼ି। ଇ-ୱେ ବିଲ୍ କି ଟ୍ୟାକ୍ସ ଇନଭଏସ୍ କିଛି ବି ନଥିଲା ଟ୍ରକ୍ର। ପୁରୀ ଡେଲାଙ୍ଗ ହରିପୁର ଗ୍ରାମ୍ୟ ବ୍ୟାଙ୍କରେ ଡକାୟତି ଉଦ୍ୟମ ପଣ୍ଡ। ଧରାପଡ଼ିଲେ ଚାରି ଲୁଟେରା ଓ ଚାରି ଫେରାର। ଅଫୁଟା ବୋମା, ହାତ ହତିଆର ସହିତ ଚାରି ମୋଟରସାଇକେଲ ଜବତ। କରୋନା ବଢ଼ିବା ସତ୍ତ୍ୱେ ବନ୍ଦ ହେବନି ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। କହିଲେ, ସରକାରୀ ସ୍କୁଲରେ ବ୍ୟାପି ନାହିଁ କୋଭିଡ। ଏସ୍ଓପିରେ ଚାଲିଛି କ୍ଲାସ୍। ନିଜ ଜମିରେ ସାଧାରଣ ଲୋକଙ୍କ ପାଇଁ ରାସ୍ତା ନିର୍ମାଣ। ବାସୁଦେବପୁରର ସନ୍ତୋଷ କୁମାର ଦୀକ୍ଷିତଙ୍କ ବଦାନ୍ୟତା। ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଥିଲେ ଗ୍ରାମବାସୀ। ଫିକା ପଡ଼ିଲା ରଙ୍ଗର ପର୍ବ ହୋଲି। କରୋନା ଡରରେ ପାଣିଚିଆ ହେଲା ରଙ୍ଗ ଖେଳ। ସର୍ବସାଧାରଣ ସ୍ଥାନରେ ଉତ୍ସବ ପାଳନକୁ ବାରଣ ଯୋଗୁଁ ଆନନ୍ଦର ପରିବେଶରେ ପଡ଼ିଛି ଭଟ୍ଟା।